ଇଏ କଣ? ଇଏ ଯାହା ବି କହୁଛି, ପେପର ୱାର୍କ ହିଁ ରହିବା ଦରକାର।
ଭାଇ, କ'ଣ ହେଲା ଭାଇ?
ଆନନ୍ଦ, ଆନନ୍ଦ, କ'ଣ ହେଲା ତମର?
ଭାଇ।
ଆନନ୍ଦ, କ'ଣ ହେଲା ତମର? ଆନନ୍ଦ!
ବାବା।
ବାବା, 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 ଭାଇ।
ମାୟା, ମାୟା, ଏ କଣ ହେଇଗଲା ମାୟା? ପୁରା ବର୍ବାଦ ହେଇଗଲେ ଆମେ, ପୁରା ବର୍ବାଦ ହେଇଗଲେ। ପୁରା ଗୋଲାମ ହେଇ ରହିଗଲା। ମନେ ରହିବ, ମୁଁ ଆଉ ଦେଖିପାରିବୁନି।
ନାଇଁ ବାପା, ନାଇଁ, କିଛି ହବନି ବାପା, କିଛି ହବନି।
ଆନନ୍ଦ, ଆନନ୍ଦ, ବାବା, ବାବା।
କୁଆଡ଼େ ଯାଉଛୁ? ଘରେ ଏତେ ଲୋକ ଅଛନ୍ତି ନା।
କିନ୍ତୁ ରୂପସା,
ତୁ କୌଣସି ଡାକ୍ତର ନୁହଁ। ସେମାନଙ୍କ ଭଳି ତୁ ବି ଜଣେ ମଣିଷ, ତେଣୁ ସେମାନେ ସମ୍ଭାଳି ନେବେ। ତୁ ବ୍ୟସ୍ତ ହେବା କିଛି ଦରକାର ନାହିଁ। ସବୁ ପରେ ବି ତୁ ଗୋଟେ କଥା ମନେ ରଖ ପଲ୍ଲବୀ, ତୁ ଏ ଘରର ଚାକରାଣୀ। ତ ଅନ୍ୟମାନେ ତତେ ଯେତିକି ଅର୍ଡ଼ର ଦେବେ, ତୁ କେବଳ ସେତିକି କରିବୁ, ତୋ ନିଜ ଇଚ୍ଛା ଅନୁସାରେ କିଛି ବି ନୁହଁ। ନିମକି, ଯା, ଅଙ୍କଲଙ୍କ ପାଖରେ ବସିଥିବୁ। ଆପଣମାନେ ଶୁଣନ୍ତୁ ସମସ୍ତେ, ମୋ ଆନାଉନ୍ସମେଣ୍ଟ ଏପର୍ଯ୍ୟନ୍ତ ସରିନି। ତେଣୁ ଅଙ୍କଲକୁ ତାଙ୍କ ରୁମ୍ରେ ଛାଡ଼ି ଦେଇ ଶୀଘ୍ର ଏଠିକି ଆସିବେ। I am sorry, Anand ଅଙ୍କଲକୁ ଏସବୁ କଥା ଶୁଣିବାକୁ ପଡ଼ିଲା। ହେଲେ ଏଥିରେ ମୋର କିଛି ଭୁଲ ନାହିଁ, ଭୁଲ ତ ଆପଣମାନଙ୍କର। ଆପଣମାନେ ଆରମ୍ଭରୁ ତାଙ୍କୁ ଏଠିକି ଆଣିବାଟା ଉଚିତ ନଥିଲା। ଆଦର୍ଶ, ତମେ ବି ଏଠି ରହିବାଟା ଉଚିତ ନଥିଲା, କାରଣ ଅଙ୍କଲଙ୍କ ଭଳି ତମେ ଯଦି ହାଇପର ହେଇପଡ଼ିବ, ତାହେଲେ ତମକୁ ସମ୍ଭାଳିବା ବି କଷ୍ଟ ହେଇଯିବ। କିନ୍ତୁ ବର୍ତ୍ତମାନ ପାଇଁ ତମକୁ କିଛି ସମୟ ରହିବାକୁ ପଡ଼ିବ, କାରଣ ମୁଁ ଏବେ ତମ ପାଇଁ ଆଉ ପଲ୍ଲବୀ ପାଇଁ କିଛି ସର୍ତ୍ତ ରଖିଛି। ପଲ୍ଲବୀ, ପଢ଼।
ପଏଣ୍ଟ 3, ଏବେ ପଲ୍ଲବୀ ପାଇଁ ସର୍ତ୍ତ। ପଲ୍ଲବୀ ଯଦି ଏ ଘରେ ଚାକରାଣୀ ହେଇ ରହିବ, ତାହେଲେ ତାକୁ ସବୁ ଅଏସ ଆରାମ ଛାଡ଼ିବାକୁ ପଡ଼ିବ। ବର୍ତ୍ତମାନ ମୁହୂର୍ତ୍ତରୁ ଆଗକୁ ସେ ସର୍ଭେଣ୍ଟ ରୁମ୍ରେ ଯାଇ ରହିବ ଆଉ ସେଇଠି ନିମକି ସାଙ୍ଗରେ ମିଶି ଶୋଇବ।
This is too much, Rupsa. This is too much. Pallavi, ତମେ ଏଠି ଆଉ ରହିପାରିବନି, ତମେ ଏଠି ଆଉ ରହିପାରିବନି। ବହୁତ ହେଇଗଲା ସବୁ। ରୂପସା।
ତମେ ଚାହୁଁଥିଲ ନା ଯେ ପଲ୍ଲବୀ ଘର ଛାଡ଼ି ଚାଲିଯାଆନ୍ତୁ? ତ ଠିକ୍ ଅଛି, ମୁଁ ପଲ୍ଲବୀଙ୍କ ଲଗେଜ ରେଡ଼ି କରିଦେଉଛି। ପଲ୍ଲବୀ ସବୁଦିନ ପାଇଁ ଘରୁ ଯିବେ, ଆଉ ମୁଁ ବି ସବୁଦିନ ପାଇଁ ଘରୁ ଚାଲିଯିବି।